ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଏବେ ବିନା ରାସନ କାର୍ଡରେ ମଧ୍ୟ ଆପଣ ମାଗଣାରେ ଜିନିଷ ପାଇପାରିବେ। ଲୋକମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏବେ ନୂଆ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାର ଏବେ ଦେଶର ସବୁ ରାଜ୍ୟରେ ମାଗଣା ରାସନକାର୍ଡ ନିୟମ ଲାଗୁ କରିଛନ୍ତି। ଏହି ନିୟମ ଅନ୍ତର୍ଗତ ଏବେ ସବୁ ରାଜ୍ୟରେ ମାଗଣା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯିବ। ଏହାକୁ ପ୍ରାଥମିକ ଭାବେ ଦିଲ୍ଲୀ ଏନ୍ସିଆର୍ରେ ଲାଗୁ କରାଯାଇଛି। କେନ୍ଦ୍ର ସରକାର One Nation One Ration Card scheme ବାହାର କରିଛନ୍ତି। ଏଥିରେ ସମସ୍ତଙ୍କୁ ଫ୍ରିରେ ରାସନକାର୍ଡ ଅନ୍ତର୍ଗତ ସମସ୍ତ ସୁବିଧା ଦିଆଯିବ। ଏବେ ଜାଣନ୍ତୁ ଆପଣ ଏଥିରୁ କିପରି ଫାଇଦା ଉଠାଇବେ। ସରକାରଙ୍କ ଏହି ସ୍କିମ୍ର ଫାଇଦା ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ଲାଗୁ ହୋଇସାରିଛି। ତେବେ ଏଠାରେ ବିନା ରାସନକାର୍ଡରେ ଏବେ ଫ୍ରିରେ ଖାଦ୍ୟ ସାମଗ୍ରୀ ମିଳୁଛି, ଯାହାର ଫାଇଦା ଏବେ ସବୁ ରାଜ୍ୟ ଉଠାଇବେ। ଅନ୍ୟପକ୍ଷରେ ସରକାର ନୂଆ ରାସନକାର୍ଡ ଓ ପୁରୁଣା ରାସନକାର୍ଡରେ ନାମ ଯୋଡ଼ିବା ସହ ଅଯୋଗ୍ୟ ପ୍ରାର୍ଥୀଙ୍କ ନାମ ହଟାଇବାର କାମ ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଏହାରି ମଧ୍ୟରେ ସବୁଠୁ ଜରୁରୀ କଥା ହେଉଛି, ରାସନ କାର୍ଡଧାରୀଙ୍କ ଏହି ଖାତା ଆଧାର କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ରହିବା ଦରକାର। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ବିହାର, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ଏବଂ ଦିଲ୍ଲୀ ଏନ୍ସିଆର୍ରେ ସସ୍ପେଣ୍ଡ କୋଡ୍କୁ ଲିଙ୍କ ମଧ୍ୟ କରିଦିଆଯାଇଛି। ଦିଲ୍ଲୀ ସରକାର ଏବେ ଏହି ସ୍କିମ୍ ଅନ୍ତର୍ଗତ ସମସ୍ତ ଖାଦ୍ୟ ସାମଗ୍ରୀକୁ ଇପିଓଏସ୍ ମାଧ୍ୟମରେ ଲାଗୁ କରିଛନ୍ତି। ଏବେ ଏହା ଅନ୍ତର୍ଗତ ସମସ୍ତ ଲାଭାର୍ଥୀଙ୍କୁ ମାଗଣାରେ ଖାଦ୍ୟ ସାମଗ୍ରୀ ଦିଆଯିବ। ତେବେ ଏଥିପାଇଁ ଆପଣଙ୍କ କାର୍ଡ ଆଧାର କିମ୍ବା ବ୍ୟାଙ୍କ ସହ ଲିଙ୍କ ହେବା ଜରୁରୀ। ଏହା ସହ ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ନାହିଁ, ତେବେ ବି ଆପଣଙ୍କ କାର୍ଡ ସାହାଯ୍ୟରେ ଅନ୍ୟମାନେ ରାସନ ଉଠାଇ ପାରିବେ। ଏହାର ଫାଇଦା ଏବେ ପୁରା ଦେଶବାସୀ ଉଠାଇବେ। Bureau report, K News Odisha.